Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏସ୍ଟିକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯେଉଁ ଆପଣଙ୍କର ଚାଲୁ ରହିଥିଲା କି ଏହି ସପ୍ତାହ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ନୋଟିସ୍ ଆସିବ, ଯେଉଁଟାକି ଆପଣଙ୍କର ହାଇକୋର୍ଟଙ୍କର ରାୟ ଆସିବ, ସେ ରାୟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ, ଆପଣଙ୍କର ଯେକୌଣସି କୋର୍ଟ ମ୍ୟାଟର କୁହନ୍ତୁ ବା ଯେକୌଣସି ଆପଣଙ୍କର କେସ୍ ହେଇଥାଉ, ଯେଉଁ ଆପଣଙ୍କର ଯାହା ବି କେସ୍ ହେଇଥିଲା, ସବୁ କେସ୍ର ଶୁଣାଣି ଆପଣଙ୍କର ଅନ୍ତ ଘଟିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଆସନ୍ତାକାଲି ଯେଉଁଟା ପିଲାଙ୍କ ମଧ୍ୟ ଭିତରେ ଆପଣଙ୍କର ଉତ୍ତେଜନା ଲାଗି ରହିଥିଲା, ଯେଉଁଟା ଆପଣଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ଆସନ୍ତାକାଲି ଆପଣଙ୍କର ଶେଷ ହେବାକୁ ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର କୋର୍ଟ ନମ୍ବର ଆପଣଙ୍କର ଭିଆଇ ଫୋର୍ଥ ଫ୍ଲୋର୍ ଆପଣଙ୍କର ଆଟ୍ 10:30 AM ଆପଣଙ୍କର 21/7/2022। ଏଠି ଆପଣ ଡେଟ୍ ପଡ଼ୁଛି 21/7/2022। ଆଜି ଆପଣଙ୍କର 20 ତାରିଖ। ଆସନ୍ତାକାଲି ଯେଉଁ ଡେଟ୍ ରହୁଛି ଆପଣଙ୍କର 21/7/2022ରେ ଆପଣଙ୍କର ଆସନ୍ତାକାଲି ତାର ଶୁଣାଣି ଆପଣଙ୍କର ଅନ୍ତ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଫାଇନାଲ୍ ରାୟ ଆପଣଙ୍କର କାଲି ଆସିବ। ଦେଖନ୍ତୁ ଏଠି ଦ ହନରେବୁଲ୍ ଡକ୍ଟର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ, ଯେଉଁଟା ଆପଣଙ୍କର କେସ୍ରେ ଆପଣଙ୍କର କୋର୍ଟରେ ଆପଣ ଯେଉଁ କେସ୍ ଲଢ଼ୁଥିଲେ, this bench will be function through ଆପଣଙ୍କର ହାଇବ୍ରିଡ୍ ଆରେଞ୍ଜମେଣ୍ଟ। ଆପଣଙ୍କର ଦେଖନ୍ତୁ, ଲର୍ଣ୍ଣେଡ୍ କାଉନସିଲ୍ ଡିଜେରେସ୍ ଆପଣ 10ଟା PM। ଏଠି ଆପଣ ସବୁ ଆପଣଙ୍କର ଲେଖା ହେଇଛି। ଆପଣଙ୍କର ଯେକୌଣସି କେସ୍ ମ୍ୟାଟର କଥା କୁହନ୍ତୁ, ଆପଣଙ୍କର ଦେଖନ୍ତୁ ଏଠି learned counsel may be mention before the court by filing mention memo physically between ଆପଣ 10ଟା AM to 10ଟା 15 AM। No mention memo will be allow through video conference mode। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି କେସ୍ କୁହନ୍ତୁ, ଆପଣଙ୍କର for delivery for the order ଆପଣ ଜଜମେଣ୍ଟ। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅରିନ୍ଦମ ମହାନ୍ତି ଯେଉଁ କଥା ଯେଉଁ କୁହାହେଉଥିଲା, ଆପଣ ଅରିନ୍ଦମ ମହାନ୍ତି ଯେଉଁ ଆପଣଙ୍କର ORV act ଆଉ ଆପଣଙ୍କର ଯେଉଁ କରପ୍ସନ୍ ଲାଗି ଯେଉଁ ଆପଣଙ୍କର ଯେଉଁ ବେସିକାଲି ଆପଣଙ୍କର ଯେଉଁ କେସ୍ଟା ଆପଣଙ୍କର କରିଥିଲେ। ଦେଖନ୍ତୁ, ଏଠି ଆପଣଙ୍କର ଏଠି ଲେଖା ହେଇଛି ୱିଥ୍ WPSC ଆପଣଙ୍କ ଷ୍ଟେଟ୍ ଅଫ୍ ଓଡ଼ିଶା ଅରିନ୍ଦମ ମହାନ୍ତି। ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ କଥା କୁହନ୍ତୁ ବା ଅରିନ୍ଦମ ଆପଣ ଯେଉଁ କେସ୍ କରିଥିଲେ ସେ କଥା କୁହନ୍ତୁ, ଟିକେ ପଣ୍ଡା, ଆପଣଙ୍କର ଦିନେଶ କୁମାର ପଣ୍ଡା, ଏ କେ ମିଶ୍ର, ଆପଣଙ୍କର ଏଠି ସବୁ ଆପଣଙ୍କର ଫାଷ୍ଟରୁ ଯାହା ବି ଆପଣଙ୍କର ହେଇଛି, ଅଶ୍ୱିନ କୁମାର କର, ଆପଣଙ୍କ ଷ୍ଟେଟ୍ ଅଫ୍ ଓଡ଼ିଶା, ଏଠି ଆପଣ ଅଶ୍ୱିନ କୁମାର ପ୍ରିୟ ଦେବତା ଦାନ୍ତି, ଆପଣଙ୍କର ଯାହା ବି ଦେଖନ୍ତୁ, ଏଠି ଫ୍ରେଶ୍ ଆଡ଼ମିସନ୍ ବି ଆପଣଙ୍କର ଅଛି ରଜତ କୁମାର ବାଇଦତ୍ତ। ଏଇଟା ଆପଣଙ୍କର ପୁରୁଣାରେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ଆପଣଙ୍କର ଆସନ୍ତାକାଲି ଯେଉଁଟା ଆପଣଙ୍କର 21/7/2022ରେ ଆପଣଙ୍କର ଅନ୍ତ ଘଟିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ରାୟ ଆସିଲେ ନିହାତି ଭାବରେ ଆପଣଙ୍କର ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ଆସିବାର ଥିଲା ତାର ଆପଣଙ୍କର ଆସିବ 21/7/2022ରେ। ଆପଣଙ୍କର ଆସନ୍ତାକାଲି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ରାୟ ଆସିବାର ଥିଲା, ନିହାତି ଭାବରେ ଆପଣ କୌଣସି ନା କୌଣସି ଗୋଟେ ଭଲ ଆପଣଙ୍କ ରାୟ ଆସିବ, ଯେହେତୁ ଆପଣଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଆଉ ଆପଣଙ୍କର ଯେଉଁମାନେ କି ଆପଣଙ୍କର ଫେଲୁଅର୍ ହେଇଛନ୍ତି ବା ଯେଉଁମାନେ ପାଇନାହାନ୍ତି, ସେମାନେ ଯେହେତୁ ଆପଣଙ୍କର କେସ୍ କରିଥିଲେ, ଯେଉଁ କେସ୍ ବି ଆପଣଙ୍କର ଯାହା ବି ରାୟ ଆସିବ ଆପଣଙ୍କ ହାଇକୋର୍ଟ ତରଫରୁ, ନିହାତି ଗୋଟେ ଭଲ ରାୟ ଆସିବ। ଆପଣଙ୍କର କ'ଣ ରାୟ ଆସିବ ସେଇଟା ଆପଣଙ୍କର ଆସନ୍ତାକାଲି ଆପଣ ଜଣାପଡ଼ିବ। କିନ୍ତୁ ଆପଣଙ୍କର ଆସନ୍ତାକାଲି ଯେଉଁ ରାୟ ଆପଣଙ୍କର ଶେଷ ନିଷ୍ପତ୍ତି ଯେଉଁଟା ଆପଣଙ୍କର ଆସିବା କଥା, କାଲି ଆପଣଙ୍କର ଆସିବ। ଆଉ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ଯେଉଁ ଆପଣଙ୍କୁ କୁହାହେଉଥିଲା, ଆସନ୍ତାକାଲି ଆପଣଙ୍କର ଗୁରୁବାର, ନିହାତି ଆପଣଙ୍କର ଶୁକ୍ରବାର କିମ୍ବା ଆପଣ ଶନିବାର ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। କାଲି ରାୟକୁ ଆପଣଙ୍କର ଅପେକ୍ଷା କରନ୍ତୁ। କାଲି ରାୟ ହିଁ ଆପଣଙ୍କର ଶେଷ ନିଷ୍ପତ୍ତି ହେବ, ଯେଉଁଟାକି ଆପଣଙ୍କର ଆସନ୍ତାକାଲି ଆପଣଙ୍କର ରାୟ ଆପଣଙ୍କର ଯାହା ବି ଆସୁ, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଏଇ ମାସରେ ହିଁ ଆପଣଙ୍କର ବାହାରିବାର ଆପଣଙ୍କର ସୁନିଶ୍ଚିତ ଅଛି। ଆସନ୍ତାକାଲିକୁ ଆପଣଙ୍କର ଅପେକ୍ଷା କରନ୍ତୁ। ଆସନ୍ତାକାଲି ଦିନଟା ହିଁ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.